ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଆସିଛି ଭାଇ ଦ ଓପନିଂ ପାର୍ଟର ଏକ ନୂତନ ପ୍ରୋମୋ ଭିଡ଼ିଓ। ତ ଭାଇ, ପ୍ରୋମୋ ଭିଡ଼ିଓରେ ଆମେ କ'ଣ ଦେଖିବାକୁ ପାଇଲେ? ପ୍ରୋମୋ ଭିଡ଼ିଓରେ ଆମେ ଦେଖିବାକୁ ପାଇଲେ କି ବିକାଶ ଗଣତ ସାର୍ ଅଛନ୍ତି ଆଉ ବିକାଶ ଗଣତ ସାର୍ ଏଠି କିଛିଟା ଗନ୍ସ ଅଛନ୍ତି, ଗନ୍ସରେ ମାରୁଛନ୍ତି। ତାପରେ ଗନ୍ସ ଦୁଇଟାରେ ସୁଟିଂ କରୁଛନ୍ତି। ତାଙ୍କ ଆଖି ଆଗରେ ଗୋଟେ ଚଷମା ଅଛି, ସେ ଚଷମାରେ ମାନେ କ'ଣ ରିଫ୍ଲେକ୍ଟିଭ୍ ଗ୍ଲାସେସ୍ ଅଛି। ତ ଆଗରେ କ'ଣ ଚାଲିଛି ଆମେ ଦେଖିବାକୁ ପାଉଛେ। ଆଗରେ ବହୁତ ହି ନିଆଁ ଜଳୁଛି, ଆଗରେ କିଛି ଗୋଟେ ଡିଷ୍ଟ୍ରକ୍ସନ୍ ହେଉଛି ଆଉ ସିଏ ଏପଟେ ଗୁଳି ମାରୁଛନ୍ତି। ଗୁଳି ମାନେ ତାର ଯେଉଁ ଗୋଟେ ଗୋଟେ ବୁଲେଟ୍ ସବୁ ଆସୁଛି, ଯେଉଁ ସେଲ୍ସ ଅଛି ବୁଲେଟ୍ସର, ତ ସେଇଟା ଫଲ୍ ଡାଉନ୍ କରୁଛି, ମାନେ ତଳେ ପଡ଼ୁଛି। ତାପରେ ଆମେ ଦେଖିବାକୁ ପାଉଛେ ତଳେ ଦୁଇଟା AK-47 ବନ୍ଧୁକ ଥୁଆ ହେଇଛି ଆଉ ତା ଆଗରେ ଅଛି ଗୋଟେ କଣ୍ଢେଇଟା। ଆଉ ସେ କଣ୍ଢେଇଟା ଆମେ କାହାଙ୍କ ହାତରେ ଦେଖିଥିଲେ? ଆମେ ଦେଖିଥିଲେ ସେ କଣ୍ଢେଇଟା ଦିବ୍ୟା ମ୍ୟାମ୍ଙ୍କ ହାତରେ। ଆଉ ଦିବ୍ୟା ମ୍ୟାମ୍ଙ୍କ କ୍ୟାରେକ୍ଟରଟା ମୋତେ ଏମିତି ଲାଗୁଥିଲା କି ମାନେ ସେ ଗୋଟେ ମାନେ ତାଙ୍କ ଏଜ୍ ତ ବଡ଼ ହେଇଯାଇଛି, କିନ୍ତୁ ସେ ମାନେ ମେଣ୍ଟାଲ ଷ୍ଟେଟ୍ରୁ ମାନେ ମାନସିକ ସ୍ଥିତି ତାଙ୍କର ଏମିତି ଅଛି, ମାନେ ସେ କ'ଣ କହିଲ, ମାନେ ଏଜ୍ ବଢ଼ିଯାଇଛି, ମାନେ ଫିଜିକାଲି ଏଜ୍ ବଢ଼ିଯାଇଛି, କିନ୍ତୁ ମେଣ୍ଟାଲି ସେ ଏବେ ବି ଛୋଟ ପିଲା ହେଇକି ଅଛନ୍ତି। ତ ସେ ରୋଗର ଗୋଟେ ପର୍ଟିକୁଲାର ୱାର୍ଡ଼ ଥିଲା, ଗୋଟେ ସଫିଷ୍ଟିକେଟେଡ୍ ୱାର୍ଡ଼ ଥିଲା, ସେ ୱାର୍ଡ଼ଟା ତ ମୁଁ ଭୁଲି ଯାଇଛି, କିନ୍ତୁ ତାଙ୍କୁ ସେଇଟା ବୋଧେ ହେଇଛି, ସେଥିପାଇଁ ବୋଧେ ସିଏ ଏବେ ମାନେ ଛୋଟ ପିଲା ଭଳିଆ ବିହେଭ୍ କରୁଛନ୍ତି। ତ ସେଇଟା ଗୋଟେ ହେଇପାରେ, ଏଇଟା ରିଜନ୍ ହେଇପାରେ। ନେକ୍ସଟ ଆମେ ଦେଖିବାକୁ ପାଉଛେ କି ସେ ଜଣଙ୍କର ହାତଟିକୁ ଧରିଛନ୍ତି। ସେ ଯେଉଁ ଜଣଙ୍କ ହାତଟିକୁ ଧରିଛନ୍ତି, ମୋତେ ଏଇଟା ଆଗ ଫାର୍ଷ୍ଟ ଟାଇମ୍ ଭାବୁଥିଲି କି ବୋଧେ ଏଠି ଅନନ୍ୟା ମିଶ୍ର ମ୍ୟାମ୍ ଅଛନ୍ତି, ହାତ ଧରିଛନ୍ତି ଦିବ୍ୟା ମ୍ୟାମ୍ଙ୍କର, ତ ଏଇଟା ହେଇଥାଇପାରେ ମୋତେ ଲାଗୁଥିଲା। କିନ୍ତୁ ତାପରେ ଭାବିଲି ଭାଇ, ଗୋଟେ ଝିଅଙ୍କର ହାତ ଯଦି ସେ ଧରିଥିବ ତାହେଲେ ଝିଅଙ୍କ ହାତ କେମିତି ଆଉ ପୁଅଙ୍କ ହାତ କେମିତି ସେଟା ଜଣାପଡ଼ିଯିବ। ଏଇ ଯେଉଁ ହାତଟା ଧରିଥିଲେ ଏଇଟା ଗୋଟେ ହାତ ମାନେ ମୋଟା ହାତ ଥିଲା କହିଲେ ମାନେ କ'ଣ ଯେମିତି ପୁଅ ପିଲାଙ୍କ ହାତ ଯେମିତି ଥାଏ ନା, ମାନେ କ'ଣ ମାନେ ସେଇଟା ହାତ ଦେଖିଲେ ଜଣାପଡ଼ିଯିବ, ମାନେ ପୁଅ ପିଲାଙ୍କ ହାତ ପୁରା ଗୋଟେ ତଗଡ଼ା ହାତ, ଗୋଟେ ଷ୍ଟ୍ରଙ୍ଗ ହାତ ଭଳିଆ ଜଣାପଡ଼ିଲା। ଆଉ ହାତରେ ଏଠି କଲାଇରେ ବାନ୍ଧିଛନ୍ତି, ମାନେ କ'ଣ ଯେଉଁ ମାନେ ଧାଗା ବାନ୍ଧନ୍ତିନି, ପବିତ୍ର ଧାଗା, ଯେଉଁ ଠାକୁରଙ୍କ ଧାଗା ବାନ୍ଧନ୍ତି, ସେଇଟା ଗୋଟେ ବାନ୍ଧିଥିଲେ। ତ ଯେମିତି ଆମର ନାଲି ଧାଗା ଯେଉଁ ବାନ୍ଧନ୍ତି ସେଇ ଟାଇପ୍ର ବାନ୍ଧିଥିଲେ। ଆଉ ମୋତେ ଲାଗିଲା ଭାଇ ଏଇଟା ସୁଜିତ ଭାଇଙ୍କର ହାତ ନିଶ୍ଚିତ ଭାବେ ହେଇଥିବ। ମୋତେ ଯାହା ଲାଗୁଛି, ମାନେ ଏଇଟା ମୋ ପ୍ରେଡ଼ିକ୍ସନ୍, ଠିକ୍ ବି ହେଇପାରେ ବା ଭୁଲ ବି ହେଇପାରେ, ତ ଏଇଟା ମୁଁ ଗ୍ୟାରେଣ୍ଟି କିଛି ଦେଇପାରିବି ନାହିଁ। ତ ମୋତେ ଲାଗୁଛି ବୋଧେ ଏଇ ଯେଉଁ ସୁଟିଂଟା ହେଇଛି, ସୁଟିଂରେ ବିକାଶ ଗଣତ ସାର୍ ଆଣ୍ଡ ତାଙ୍କ ଭଉଣୀ ଯେଉଁ ଅଛନ୍ତି ସେ ବୋଧେ ଏଥିରେ ଶହୀଦ ହେଇଛନ୍ତି କିଏ, ସୁଜିତ ପାଇକରାୟ ସାର୍। ତ ଏଇଟା ବୋଧେ ହେଇପାରେ, ସମ୍ଭବ ହେଇପାରେ। ଆଉ ବିକାଶ ଗଣତ ସାର୍ ଯେଉଁ ସୁଟିଂ କରୁଛନ୍ତି, ଆମେ ଦେଖିବାକୁ ପାଉଛେ ତାଙ୍କ ଆଗରେ ଦୁଇଟା AK-47 ଅଛି, ତାମାନେ ଅଲରେଡ଼ି କିଛି ଗୋଟେ ଯୁଦ୍ଧ ହେଇସାରିଛି, ଅଲରେଡ଼ି ମାଡ଼ଗୋଡ଼ି ହେଇଛି, ପ୍ରବଳ ଯୁଦ୍ଧ ହେଇସାରିଛି, ଯୁଦ୍ଧରେ ହାରି ସାରିଛନ୍ତି ସୁଜିତ ପାଇକରାୟ ସାର୍। ତାଙ୍କୁ ତାପରେ ବଞ୍ଚେଇବାକୁ ଆସୁଛନ୍ତି ଦିବ୍ୟା ମ୍ୟାମ୍କୁ। କିଏ ବଞ୍ଚେଇବାକୁ ଆସୁଛନ୍ତି? ଅମ୍ଲାନ ଭାଇ। ଅମ୍ଲାନ ଭାଇଙ୍କ ସହିତ ଅଛନ୍ତି ଅନନ୍ୟା ମିଶ୍ର ମ୍ୟାମ୍। ମୋତେ ଲାଗୁଥିଲା ଏଠି ଅନନ୍ୟା ମିଶ୍ର ମ୍ୟାମ୍ ବୋଧେ ହାତ ଧରିଛନ୍ତି ଦିବ୍ୟା ମ୍ୟାମ୍ଙ୍କର, ତାଙ୍କୁ ଦିବ୍ୟା ମ୍ୟାମ୍ଙ୍କର, ଆଉ ତାଙ୍କୁ ଉଠାଉଛନ୍ତି ଭିତରୁ, ମାନେ କିଛି ଗୋଟେ ହେଇଛି ତ ତାଙ୍କୁ ସେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାଇ ମୁଁ ଦେଖିବାକୁ ପାଇଥିଲି କି PRP ସାଙ୍ଗେ ଯେତେ ବି ଇନଷ୍ଟାଗ୍ରାମରେ ପୋଷ୍ଟ ଅଛି, ସେଥିରେ ଅନନ୍ୟା ମିଶ୍ର ମ୍ୟାମ୍ଙ୍କ ଯେଉଁ ଲୁକ୍ଟା ସେଟା ଗୋଟେ ଆର୍ମି ପର୍ସନାଲ ହିସାବରେ, ଗୋଟେ ଆର୍ମି କମାଣ୍ଡୋ ହିସାବରେ ଗୋଟେ ଲୁକ୍ଟା, ତ ସେଇଟା ର ଏଜେଣ୍ଟ ହିସାବରେ ବା କିଛି ଗୋଟେ ପିଲାମାନେ ଯେଉଁ କହୁଥିଲେ, ତ ମୋତେ ଲାଗୁଛି ତାଙ୍କର ଯେଉଁ ଲୁକ୍ ଅଛି ସେ କେବେ ବି ଏମିତି ଟ୍ରାଡିସନାଲ କ୍ଲଥ୍ସ କେବେ ପିନ୍ଧିବେ ନାହିଁ। ତ ମୋତେ ଲାଗୁଛି ଏଇଟା କିଛି ଗୋଟେ ସିଏ ହେବେନି, ଏଇଟା ଦିବ୍ୟା ମ୍ୟାମ୍ ହିଁ ଅଛନ୍ତି। ଦିବ୍ୟା ମ୍ୟାମ୍ ଯେଉଁ ଠିଆ ହେଇଛନ୍ତି, କାହିଁକି ତାଙ୍କ କଣ୍ଢେଇ ଅଛି, ତ ଏଇଟା ପ୍ରେଡ଼ିକ୍ସନ୍ ଠିକ୍ ହେବାକୁ ଯାଉଛି, କାହିଁକିନା ଦିବ୍ୟା ମ୍ୟାମ୍ ଆଉ ହାତ ଧରିଛନ୍ତି ସୁଜିତ ପାଇକରାୟ ସାର୍ଙ୍କର। ତା ମାନେ ଭଉଣୀକୁ ବଞ୍ଚାଇବାକୁ ଯାଇକି ଭାଇ ଏଠି ଶହୀଦ ହେବ, ଭାଇଙ୍କର ଜୀବନଟି ଚାଲିଯିବ, ତାପରେ ତାଙ୍କୁ ବଞ୍ଚାଇବାକୁ ଆସୁଛି ଅମ୍ଲାନ ଭାଇଙ୍କ ଏଣ୍ଟ୍ରି ହେବ। ଭାଇ ଦ ଓପନିଂ ପାର୍ଟ ଏଇଟା କିଛି ହେଇପାରେ। ଆଣ୍ଡ ନେକ୍ସଟ କହିବାକୁ ଗଲେ ବିକାଶ ଗଣତ ସାର୍ ଏଥିରେ ବହୁତ ହି ଭଲ ଲାଗୁଛନ୍ତି ତାଙ୍କ ମାନେ ଆଜ୍ ଏ ଭିଲେନ୍ ତାଙ୍କର ଯେଉଁ କ୍ୟାରେକ୍ଟରଟା ଡେଭଲପ୍ କରାଯାଇଛି ସେଇଟା ମାନେ ଟିକେ ଯେଉଁ ଷ୍ଟ୍ରେନ୍ଥ ପାଉଛି କି ଭାଇ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି। ଆଉ ମାନେ PRP ସାର୍ଙ୍କ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ, ଆଉ ସେ ଲେଖିଛନ୍ତି ବି ନିଜେ, ତାପରେ ବନେଇଛନ୍ତି ନିଜେ, ଭାଇ ତାଙ୍କ ଭାବି ପାରୁଥିବ କେଉଁ ଲେଭେଲର ତାଙ୍କର ଭିଜନ୍ ଅଛି ଆଉ କେଉଁ ଲେଭେଲର ମାନେ ଭାଇ କହିବାକୁ ଗଲେ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଲାଗିଲା ଏହାର BGM। ନଭ୍ସ ଆଣ୍ଡ ସରୋଜ ସାର୍ ଯେଉଁ BGM କରୁଛନ୍ତି, ଭାଇ BGM ପୁରା ତାବଡ଼ତୋଡ଼ ଖତରନାକ ଲେଭେଲର ଲାଗିଲା। ଆଣ୍ଡ ଭାଇ ଯେଉଁ କଲରିଷ୍ଟ କାମ କରିଛନ୍ତି ଗୁଗୁ ଭାଇ, ମାନେ ତାଙ୍କ ନାଁଟା ଯେତେବେଳେ ଲେଖା ହେଲା ନିକନେମ୍ ଗୁଗୁ ଭାଇ, ତ ସାର୍ ବହୁତ ହି ବଢ଼ିଆ କାମ କରିଛନ୍ତି, କଲରିଷ୍ଟ ବହୁତ ହି ଭଲ କାମ କରିଛନ୍ତି। ରୁଦ୍ରକାନ୍ତ ସିଂ ସାର୍ ଆଜ୍ ଏ ସିନେମାଟୋଗ୍ରାଫର ବି ବହୁତ ଭଲ, ସିନ୍ସ ସର୍ଟସ୍ ଗୁଡ଼ା ବହୁତ ହି ଭଲ ଲାଗିଲା, ଗୋଟେ ଭିଜୁଆଲି ଡିଲାଇଟଫୁଲ୍ ଲାଗିଲା। ମୋର କିଛି ଜଣ ଗ୍ରାଫିକ୍ ଡିଜାଇନର ଭାଇମାନେ ଅଛନ୍ତି, ସେମାନେ କହିଲେ କି ଭାଇ ବ୍ଲେଣ୍ଡରରେ କରିଥିଲେ ଆଉ ଟିକେ ବେଟର ଲାଗିଥାନ୍ତା ଯଦି ଆଉ ଟିକେ ଟାଇମ୍ ନେଇ କରିଥାନ୍ତେ, କିନ୍ତୁ ଟିକେ ଟିକେ ଷ୍ଟକ୍ ଫୁଟେଜ୍ ଟାଇପ୍ର ଲାଗିଲା, ଟିକେ ଟିକେ ଫିଲ୍ ହେଲା କାଇନ୍ ମାଷ୍ଟର ଟାଇପ୍ର ଏଡ଼ିଟିଂ ଭାଇ, ଟିକେ ଟିକେ କାଇଣ୍ଡ ଅଫ୍ ସେଇଟା ଟିକେ ଗ୍ରାଫିକ୍ ଡିଜାଇନର ଭାଇମାନେ ମୋର କହିଲେ। ତ ଏଇଟା ତାଙ୍କ ଓପିନିଅନ୍ ହେଇପାରେ, ପର୍ସନାଲ ଓପିନିଅନ୍ ଭ୍ୟାରି କରେ। ତ ଏଇଟା ଟୋଟାଲ୍ ମୋ ହିସାବରେ ମୁଁ ଯଦି ମୋତେ ଭାଇ ବହୁତ ଭଲ ଲାଗିଲା, ମୋତେ ପ୍ରୋମୋଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଇଣ୍ଟର୍ନ କହିଲେ ଫିଲ୍ମଟା କେବେ ଆସିପାରେ ସେଇଟା ତ ମୁଁ ଜାଣିନି, ମଲ୍ଲଗିରି ମେ ବି ମଲ୍ଲଗିରି ପରେ ଆସିପାରେ, ନହେଲେ ମଲ୍ଲଗିରି ପୂର୍ବରୁ ଆସିପାରେ। ଭାଇ ମୁଁ ବି କିଛି ଜାଣିନି, କାହିଁକିନା ମାନେ ଗୁଗଲରେ ସର୍ଚ୍ଚ କଲି ରାକ୍ଷୀ ପୂର୍ଣ୍ଣିମା 2023 ଆସିଲା ଅଗଷ୍ଟ 30 ନା କ'ଣ, ତ ମତଲବ ଯେ ଅଗଷ୍ଟ 30 ରିଲିଜ୍ ହେବ କି ମୁଭିଟା ଭାଇ ଦ ଓପନିଂ ପାର୍ଟ? ମୋତେ କାହିଁ ଲାଗୁନି ଏତେ ଜଲ୍ଦି ରିଲିଜ୍ ହେବ, କାହିଁକିନା ତାପରେ ତା ଟ୍ରେଲର ଆସିବ, ଟ୍ରେଲର ପାଇଁ ହାଇପ୍ ବିଲ୍ଡ ହେବ, ତ ସବୁ ଜିନିଷ କାମରେ ବାକି ଅଛି। ତ ମୋତେ ଲାଗୁନି କି ଏବେ ଏତେ ଶୀଘ୍ର ରିଲିଜ୍ ହେବ। ତ ଦେଖାଯାଉ କ'ଣ ହେଉଛି। Fan prediction and fan theories ଯାହା ବି ବନାଇବା କଥା ଆମେ ବନେଇଲେ, ପ୍ରେଡ଼ିକ୍ସନ୍ ତ କଲେ, କିନ୍ତୁ ଅସଲ କାହାଣୀଟା ଅଛି କାହାଙ୍କ ମନରେ? PRP ସାଙ୍ଗ ମନରେ ଅଛି ଅସଲି କାହାଣୀଟା। ତ ଆପଣମାନେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି? ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଶିଷ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଭାଇ ଲାଇନ୍ଟା କଟିଗଲା ମୋ ଷ୍ଟୁଡ଼ିଓରେ, ଗୋଟାଏ ଲାଇଟ୍ଟା ଅଛି ଯେଉଁଟାକି ଇଲେକ୍ଟ୍ରିସିଟି ସହିତ ଏମର୍ଜେନ୍ସି ଲାଇଟିଂ ସହିତ କନେକ୍ଟେଡ଼ ଅଛି, ବାକି ଦୁଇଟା ଲାଇଟ୍ ଗୁଡ଼ା ଚାଲିବନି କାହିଁକିନା ଲାଇନ୍ଟା କଟିଯାଇଛି। ଭାଇ ଆମେ କିନ୍ତୁ ରହିବା ବାଲା ନୁହଁ, ଗୋଟେ ଲାଇଟ୍ ଅଛି, ଆମେ କରିଦେବା ଭିଡ଼ିଓ, ଠିକ୍ ଅଛି? ତ ବାଏ, ରେଡ଼ି।